ଆଜି କ'ଣ ପରଫର୍ମ କରୁଛ?
ତୁ ପରା ମୋ ଆଖିର ଅଞ୍ଜନ ସଙ୍ଗ।
ଓକେ, ଡେରି ନ କରି ପରଫର୍ମ କରିବା। Music please.
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୋ ମାଟି ଘଟ ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ସୁନିତା।
ଆଜ୍ଞା ମ୍ୟାମ୍।
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର, ମାନେ ଷ୍ଟାମିନା ଅଛି ଆଣ୍ଡ ଫୋର୍ସ ଅଛି, ସବୁ କିଛି। ଅଭିନୟ ବି ବହୁତ ସୁନ୍ଦର କରୁଛ। ଲାଗୁଛି ଯେ ତମେ ଯଦି ଆଗକୁ ଯିବ ତାହେଲେ ବହୁତ ଜିନିଷ କରିପାରିବ। ତ ଯାହା ଶିଖା ହବ ସେଟାକୁ ଧରିବ, ଆହୁରି ସୁନ୍ଦର କରିବ। ଆସ ଦୌଡ଼ି ଦୌଡ଼ି।
ଫାଇନାଲି ମିଳିଗଲା ଯୋଉଟା ତମେ ଚାହୁଁଥିଲ।
ଆଜ୍ଞା।
ଆସିଗଲା ମେଗା ଅଡିସନର ଟିକେଟ।
ଆଜ୍ଞା।
ଏଥର କ'ଣ ହବ, ଆଗକୁ କ'ଣ ଭାବିଛ?
ଆଗକୁ ବେଟର କରିବି ଆଉ।
ଜଜେସ୍ ମାନେ କ'ଣ କହିଲେ?
ଭଲ କମ୍ପ୍ଲିମେଣ୍ଟସ୍ ଦେଲେ।
ଓକେ, ଠିକ ଅଛି। Once again, congratulations and Best of luck for your next.
Thank you, ma'am. Thank you.
ସମୃଦ୍ଧି, ତମର ଆଜି ଗେଟଅପ୍ ପୁରା ବହୁତ ହି ଟ୍ରେଡିସନାଲ ତମେ ଗେଟଅପ୍ ନେଇଛ।
Thank you, sir.
କୋଉଠି ମାନେ ଇନ୍ସପାୟାର ହେଇଛ ଏଇଭଳିଆ ଗେଟଅପ୍ ନେବା ପାଇଁ?
ସାର୍, ମୁଁ ଆକ୍ଚୁଆଲି ଗୋଟିଏ ଭରତନାଟ୍ୟମ ଡାନ୍ସର।
ଆଚ୍ଛା।
ତ ମୁଁ ଯେତେବେଳେ ଅଡ଼ିସନ୍ ଦେବା ପାଇଁ ଆସିଥିଲି ନା, ମୁଁ ଭରତନାଟ୍ୟମ ଗେଟଅପ୍ରେ ଆସିଥିଲି। ସୋ ଯେ ଜଜ୍ ଥିଲେ ସେ ମୋତେ କହିଲେ ଯେ ଏଇଟା ଓଡ଼ିଆ ମଞ୍ଚ। ସେ କହିଲେ ଯେ ମୁଁ ଗୋଟିଏ ଗୀତ ଦେବି ତୋତେ ଆଉ ତୁ ସେଇ ଗୀତରେ କରିକି ଆସିବୁ। ତ ଆମେମାନେ ଟିକେ ଡିଫରେଣ୍ଟ ଗେଟଅପ୍କୁ ଲାଇକ୍ ବାହାର କରିଲେ ଆମେ ଓଡ଼ିଆ ଟାଇପ୍। ମୁଁ ଦେବଦାସୀ ବନିକି ଆସିଛି ଆଜି। ମୁଁ ଟିକେ ଡିଫରେଣ୍ଟ ହେବା ପାଇଁ ଚାହୁଁଥିଲି। ସବୁମାନେ ଟିକେ ରାଧା ବନିକି ଆସୁଛନ୍ତି, ମୁଁ ଦେବଦାସୀ ବନିକି ଆସିଛି।
ଶୁଣ, ତମର ଫଣ୍ଡାମେଣ୍ଟାଲଟା କ୍ଲିଅର ଅଛି, ବଟ୍ କୋଉଠି ନା କୋଉଠି ଡାଉଟ୍ ଅଛି। ମୁଁ ତମକୁ ଫଣ୍ଡାମେଣ୍ଟାଲ କ୍ଲିଅର କରିଦିଏ। ଦେବଦାସୀ ମାନେ ପ୍ରଥମେ ସାଉଥ ଇଣ୍ଡିଆର ସବୁ ମନ୍ଦିରମାନଙ୍କରେ ହିଁ ଥିଲେ। ତାପରେ ସେମାନେ ଜଗନ୍ନାଥ ମନ୍ଦିରକୁ ବହୁତ ବର୍ଷ ପରେ ଆସିଲେ। ଦେବଦାସୀ ପ୍ରଥା ଆରମ୍ଭ ଯେତେବେଳେ ହେଲା ଓଡ଼ିଶାରେ, ତା ନାଁ ହେଲା ମାହାରୀ ପରମ୍ପରା ଆରମ୍ଭ ହେଲା। ମାହାରୀ ମାନେ ହେଉଛନ୍ତି ମହାନ ନାରୀ। ଆଉ ଅରି, ଆମ ଜୀବନରେ ଯେଉଁମାନେ ଶତ୍ରୁ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମାୟା, ଅରିକୁ ତାକୁ ଦମନ କରିଥିଲେ, ସେଥିପାଇଁ ସେମାନେ ମାହାରୀ ଥିଲେ। ହେଲା ତ ସେଥିପାଇଁ ତମେ ଆବସଲ୍ୟୁଟଲି ସାଉଥ ଇଣ୍ଡିଆନ୍ ଗେଟଅପ୍ରେ ଥିଲେ ବି ଦେବଦାସୀ ତ ଆମ ଦେବତାଙ୍କର ଦାସ ନା। ସୋ not two worry, ତମ ମନରେ ସେ କନଫ୍ୟୁଜନ୍ ଦୂର କର ଆଣ୍ଡ ବଢ଼ିଆ ସେ ପରଫର୍ମ କର।
Thank you, sir.
ଠିକ୍ ଅଛି, ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ, ବଢ଼ିଆ ସେ ପରଫର୍ମ କର। ଓକେ, କ୍ୟୁ ମ୍ୟୁଜିକ୍।
ସୁର ଦେ, ତାଳ ଦେ, ତୁଳସୀ ମାଳ ଦେ।
ହେଲାଣି ଡାନ୍ସ ଶିଖୁଛ?
ଓଡ଼ିଶୀ ମୁଁ 5 ବର୍ଷରୁ ଶିଖୁଛି।
5 ବର୍ଷରୁ ଶିଖୁଛ।
ଆଉ ଭରତନାଟ୍ୟମ 6 ମାସ ହେଲାନି।
ଓଡ଼ିଶୀ ଆଉ ଭରତନାଟ୍ୟମ ଭିତରେ ତମେ କ'ଣ ଡିଫରେନ୍ସଟା ଫିଲ୍ କରିପାରିଲ?
ମ୍ୟାମ୍, ଭରତନାଟ୍ୟମ ଗୋଟିଏ ଡାନ୍ସ ଅଛି ଯେଉଁଠାରେ ଭଗବାନ ନଟରାଜ ନିଜର ଅବତାର ନେଇକି ନାଚନ୍ତି, ଆଉ ଓଡ଼ିଶୀ ଗୋଟିଏ ଡାନ୍ସ ଅଛି ଯେଉଁଠାରେ ଦେବଦାସୀମାନେ ଆସିକରି ଜଗନ୍ନାଥ ମନ୍ଦିର ସାମ୍ନାରେ ଭଗବାନଙ୍କୁ ତାଙ୍କର ଜୀବନକୁ ଅର୍ପିତ କରିଦେଉଛନ୍ତି ଆଉ ସବୁବେଳେ ତାଙ୍କ ପାଇଁ ନାଚୁଛନ୍ତି।
ଡାନ୍ସ ଫର୍ମରେ ତମେ କ'ଣ ଡିଫରେନ୍ସ ଦେଖିଲ? ଯେମିତି ଆମ ଓଡ଼ିଶୀରେ ଅଭିନୟ ଅଛି, ବହୁତ ଲାଳିତ୍ୟ ଅଛି, ତ ଭରତନାଟ୍ୟମରେ କ'ଣ ରିଅଲାଇଜ୍ କଲ, କ'ଣ ଅଛି ଡିଫରେନ୍ସଟା କ'ଣ ଅଛି?
ଭରତନାଟ୍ୟମ ଗୋଟିଏ ସାର୍ପ ମୁଭମେଣ୍ଟ ଡାନ୍ସ। ସେଇଠି ଅଲଗା ଅଲଗା ପ୍ରକାରର ଷ୍ଟାଇଲ୍ ଅଛି, ଯେମିତି ଭରତନାଟ୍ୟମରେ ବି ଅଭିନୟ ଅଛି, ପର ଟିକେ ଡିଫରେଣ୍ଟ ଓଡ଼ିଶୀରୁ, ତାର ଟିକେ ଡିଫରେଣ୍ଟ ଲଚକ ଅଛି।
ଏତେ କମ୍ ଏଜ୍ରେ ତମେ ଏତେ ଜିନିଷ ଆନାଲାଇଜ୍ କରିଛ ଆଉ ଏତେ କନଫିଡେଣ୍ଟଲି ଆନ୍ସର କରୁଛ, ସେଇଟା ବହୁତ ବଡ଼ ଜିନିଷ। If you don't mind, ତମ ମଦର ଟଙ୍ଗ କ'ଣ?
ମ୍ୟାମ୍, ମୋର ମଦର ଟଙ୍ଗ ହିନ୍ଦୀ।
ହିନ୍ଦୀ, ଓକେ।
ମୋ ମା କେରଳାରୁ ଅଛନ୍ତି ଆଉ ମା ବାପା କାଶ୍ମୀରରୁ ଅଛନ୍ତି। ମୁଁ ସମ୍ବଲପୁରରେ ଜନ୍ମ ନେଇଛି ଆଉ ମୁଁ ସମ୍ବଲପୁରୀ ଭାଷା ସବୁ ବୁଝିପାରେ, ହିନ୍ଦୀ ବି କଥା ଲାଗେ।
ତମେ ସମ୍ବଲପୁରୀ କହିପାରସ କାଏଁ?
ହଁ ସାର୍।
ଘରେ କଥା ହେସ କେମିତି ହିନ୍ଦୀ ଥି?
ଘରେ ହିନ୍ଦୀ ଆଉ ମୁଁ ମଲୟାଲମ ଟିକେ ଟିକେ ବୁଝେ।
You are very knowledgeable.
Thank you sir.
But ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ସିଲେକ୍ଟ କରୁନାହୁଁ। ଯଦି ତମେ ପ୍ରାକ୍ଟିସ୍ ବଢ଼ିଆ ସେ କରିବ, ତମେ ପୁଣି ଥରେ ମେଗା ଅଡ଼ିସନକୁ ଆସିପାରିବ। ଓକେ, ଆମେ କଲ୍ କରିବୁ ତମକୁ।
ହଁ।
God bless you.
Thank you sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।